Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍। ଏଥିରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ଆସିଲା ଭଳିଆ ରହୁଛି, କାହିଁକିନା ଏ ନୂଆରେ ପାର୍ଲାମେଣ୍ଟ ଆପଣଙ୍କର ଆମେଣ୍ଡମେଣ୍ଟ କରାହେଇଛି, ନୂଆରେ ଆପଣଙ୍କର ପାର୍ଲାମେଣ୍ଟ ହାଉସ୍ ବନା ହେଇଛି, ଯେଉଁଠିକି ଆପଣଙ୍କର ସିଟ୍ ସଂଖ୍ୟା ରାଜ୍ୟସଭା ଲୋକସଭାର ମଧ୍ୟ ବିସ୍ତୃତ କରାହେଇଛି। ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 36। ଯେତିକିଟା 35 ପର୍ଯ୍ୟନ୍ତ କ୍ଲାସ୍ ଅପଲୋଡ଼ ହେଇଛି, ସେସବୁର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆହେବ। ଚାଲନ୍ତୁ ଦେଖିବା ଆଜିକାର ସେସନ୍ କ'ଣ ରହୁଛି, କିଭଳି ରହୁଛି ଆଜିକାର କ୍ୱେଶ୍ଚିନ୍ସ। ଏସବୁ କ୍ୱେଶ୍ଚିନ୍ ଆପଣ ନିହାତି ଭାବରେ ନୋଟ୍ ଡାଉନ୍ କରି ରଖିବେ ଆଉ ଫ୍ରି PDF ପାଇବା ପାଇଁ ଆପଣ ଗୋଟେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8280632124। ପୁଣି କହି ରଖେ, 8280632124 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫ୍ରିଲି PDFଟି ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିକାର question. Let's begin. So first question ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନ୍ୟୁ ପାର୍ଲାମେଣ୍ଟ ହାଉସ୍, ଯେଉଁଟାକି 2023। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, who inaugurated the new Parliament House of India on 28th of May 2023? 2023ରେ କିଏ ନୂତନ ପାର୍ଲାମେଣ୍ଟ ହାଉସ୍କୁ ଇନାଗୁରେଟ୍ କରିଛନ୍ତି? ତ ଇଏ ହେଉଛି ଆପଣଙ୍କର ନରେନ୍ଦ୍ର ମୋଦି, ମନେ ରଖନ୍ତୁ। ଓକେ, ଯେଉଁ ନୂଆ ପାର୍ଲାମେଣ୍ଟ ହାଉସ୍କୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। Next question, which company prepare the design of the new Parliament House? କେଉଁ କମ୍ପାନୀ ଆପଣଙ୍କର ନୂଆ ପାର୍ଲାମେଣ୍ଟ ହାଉସ୍ର ଡିଜାଇନ୍ କରିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ କହି ରଖେ ଆପଣଙ୍କୁ, ଟିକେ ଆନାଲିସିସ୍ କରିଦିଏ ପିକ୍ଚର ଏଇଟା। ଦେଖନ୍ତୁ, ଟ୍ରାଙ୍ଗୁଲାର ସେପ୍ର ବନା ହେଇଛି ଆପଣଙ୍କର ନୂଆ ପାର୍ଲାମେଣ୍ଟ ହାଉସ୍। ଓଲ୍ଡ ପାର୍ଲାମେଣ୍ଟ ହାଉସ୍ରେ କ'ଣ ହେଉଥିଲା ନା ଆପଣଙ୍କର ମେମ୍ବର ମାନେ ବସିବା ପାଇଁକା ସୁବିଧା ଟିକେ ହେଉନଥିଲା। ତେଣୁକରି ନରେନ୍ଦ୍ର ମୋଦିଙ୍କ ପ୍ରରୋଚନାରେ ଏଇଟା ପୁଣି ଆଉ ଥରେ ନୂଆ ପାର୍ଲାମେଣ୍ଟ ବନା ହେଇଛି, ଯେଉଁଥିରେ କି ସିଟ୍ ସଂଖ୍ୟା ବଢ଼ା ହେଇଛି, ଜଏଣ୍ଟ ସେସନ୍ରେ ବି କିଛି ଇମ୍ପ୍ରୁଭମେଣ୍ଟ କରାହେଇଛି। ତ ଦେଖନ୍ତୁ କ'ଣ ରହୁଛି। ତ ପ୍ରଥମ କ୍ୱେଶ୍ଚିନ୍ ତ ଆମେ ଡିସ୍କସନ୍ କରିଯାଇଛେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସେକେଣ୍ଡ କ୍ୱେଶ୍ଚିନ୍ ଆସନ ହେଉଛି HCP design. ଆପଣଙ୍କର HCP design company କ'ଣ କରିଛି ନା ନୂଆ ପାର୍ଲାମେଣ୍ଟ ହାଉସ୍ର ଡିଜାଇନ୍ ପାଇଁ ଗୋଟେ ପ୍ଲାନ୍ କରିଥିଲା, ପ୍ରିପେୟାର କରିଥିଲା ଗୋଟେ ଆଇଡ଼ିଆ। ଦେନ୍ ଆକ୍ଚୁଆଲି ଡିଜାଇନ୍ ଆଉ ଗୋଟେ କମ୍ପାନୀ କରିଛି। ଇଏ ଆପଣଙ୍କର ପ୍ଲାନ୍ ଦେଇଥିଲା, ପ୍ରିପେୟାର ଆଉ ଜଣେ କରିଛି। Which company constructed the new Parliament House? ତ କେଉଁ କମ୍ପାନୀ ଆପଣଙ୍କର କନଷ୍ଟ୍ରକ୍ସନ୍ କରିବା ପାଇଁ ପ୍ରୋଜେକ୍ଟଟା ନେଇଥିଲା? ମନେ ରଖନ୍ତୁ, ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍। ଓକେ, ଟାଟା ଯେତିକି ସବୁ ପ୍ରୋଜେକ୍ଟରେ କାମ କରି ଇଏ ବି ଗୋଟେ ପ୍ରୋଜେକ୍ଟ ନିଜ ହାତକୁ ନେଇଥିଲା, ଯିଏକି କମ୍ପ୍ଲିଟ୍ କରିଛି। Next question, question number 4, the shape of new Parliament House is dash. ଆପଣ ତ ପିକ୍ଚରରେ ଦେଖିଲେ ଟ୍ରାଇଙ୍ଗୁଲାର, ପୁଣି ଆଉ ଥରେ ଦେଖି ରଖନ୍ତୁ, ସେପ୍ଟା କିଛି ଟ୍ରାଇଙ୍ଗୁଲାର ରହୁଛି ଏଇଭଳିଆ ଦେଖିବାକୁ। ଓକେ, ବହୁତ ବ୍ୟୁଟିଫୁଲ୍ ଦେଖିବାକୁ। ଏଇଥିରେ ଚାରିଟା ଫ୍ଲୋର୍ ବି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, the chief architect of new Parliament House is dash. ଆପଣଙ୍କର ନୂଆ ପାର୍ଲାମେଣ୍ଟ ହାଉସ୍ର ଡିଜାଇନ୍ ଯେଉଁ କରା ହେଇଥିଲା HCP limited, ପୁଣି ଆପଣ ଦେଖିଲେ ଟାଟା ପ୍ରୋଜେକ୍ଟ ତାହାକୁ କମ୍ପ୍ଲିଟ୍ କରିଛି ପ୍ରୋଜେକ୍ଟଟାକୁ। ପୁଣି କ୍ୱେଶ୍ଚିନ୍ ନମ୍ବର 5ରେ ପଚାରିଲା କିଏ ଆପଣଙ୍କର ଏହାର ଆର୍କିଟେକ୍ଚର କିଏ ବା ଆକୁ କିଏ ବନେଇଛନ୍ତି? ତାଙ୍କ ନାଁ ହେଉଛନ୍ତି ବିମଲ ପଟେଲ। ମନେ ରଖିବେ, ଆମ ଇଣ୍ଡିଆର ବିମଲ ପଟେଲ ବଡ଼ ଆର୍କିଟେକ୍ଟ ସେ, ଯିଏକି ବନେଇଛନ୍ତି ପୁରା ହାଉସ୍ର ଡିଜାଇନରୁ ନେଇକି ସରିଲା ପର୍ଯ୍ୟନ୍ତ ସିଏ ହିଁ ଦେଖାରେଖା କରିଥିଲେ। Next question, question number 6, what is placed next to the Speaker of Lok Sabha? ମନେ ରଖନ୍ତୁ, ଗୋଟେ ସ୍ପିକର ଅଫ୍ ଲୋକସଭାର ଯେଉଁ ହାଉସ୍ ଅଛି ଆପଣଙ୍କ ଲୋକସଭା ହାଉସ୍, ଲୋକସଭା ହାଉସ୍ରେ ସ୍ପିକର ଯେଉଁଠି ବସିଛନ୍ତି ତାଙ୍କ ପାଖକୁ ଲାଗିକି କେଉଁ ସିମ୍ବଲଟା ଅଛି ସିଏ ପଚାରୁଛି। ମନେ ରଖନ୍ତୁ, ତା ନାଁ ହେଉଛି ସେନଗୋଲ। ସେନଗୋଲ ମାନେ ଆପଣ ଦେଖିବେ ଗୋଟେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେନଗୋଲର ଫିଗର, ଜଷ୍ଟ ୱେଟ୍। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି କିଛି ରହୁଛି ଆପଣଙ୍କର ସେନଗୋଲର ଫିଗର, ଯେଉଁଠିକି ଆପଣଙ୍କର ଗୋଟେ ବୁଲ୍ର ସିମ୍ବଲ ରହିଛି ଆଉ ଇଏ ଗଦା ଭଳିଆ ଏମିତି କିଛି ରହିଛି। ୟାକୁ କ'ଣ କରାହେଇଛି ନା ଠିକ୍ ଲୋକସଭାର ସ୍ପିକର ଯେଉଁଠି ବସୁଛନ୍ତି ତାଙ୍କ ସାଇଡ଼୍ରେ ୟାକୁ ରଖାହେଇଛି। ଇଏ ଥିଲା ଆମର କ୍ୱେଶ୍ଚିନ୍, ୟାକୁ ମନେ ରଖନ୍ତୁ, ତା ନାଁ ହେଉଛି ସେନଗୋଲ। ଓକେ, ସେନଗୋଲ କୁହନ୍ତି ଇଂଲିଶରେ। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଥରେ ରିଭାଇଜ୍ କରିଦେବା ଫ୍ରେଣ୍ଡସ୍। ଚିଫ୍ ଆର୍କିଟେକ୍ଟ ହେଉଛନ୍ତି ଆପଣ ବିମଲ ପଟେଲ। ଟ୍ରାଇଙ୍ଗୁଲାର ସେପ୍ ରହୁଛି ଆପଣଙ୍କର ପାର୍ଲାମେଣ୍ଟ ହାଉସ୍ର। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଆପଣଙ୍କର କମ୍ପାନୀ ନେଇଥିଲା ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ। HCP design କେବଳ ଏହାର ଡିଜାଇନଟାକୁ ଦେଇଥିଲା, ତାପରେ ଯାଇ ଟାଟା ପ୍ରୋଜେକ୍ଟ ତାକୁ କମ୍ପ୍ଲିଟ୍ କରିଥିଲା। ନରେନ୍ଦ୍ର ମୋଦି ତାର ଉଦ୍ଘାଟନ କରିଛନ୍ତି। ଚାଲନ୍ତୁ ଦେଖିବା next question, question number 7, the story of Sengol is related to dash. ମନେ ରଖନ୍ତୁ, ଯେଉଁ ସେନଗୋଲ, ଏ ଯେଉଁ ଆପଣଙ୍କର ବୁଲ୍ ଚିତ୍ରଟା ଯେଉଁ ଆପଣ ଦେଖିଲେ ଗୋଟେ ଗଦା ସେପ୍ ରହିଥିଲା, ୟା କାହା କେଉଁ ଷ୍ଟୋରି ସହିତ ରିଲେଟେଡ୍ ଅଛି? ମନେ ରଖନ୍ତୁ, ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ସହିତ। ଦୁଇରେ ଆପଣଙ୍କର ଯେତେବେଳେ ପ୍ରଥମ ଜବାହରଲାଲ ନେହେରୁ ଯେତେବେଳେ ପ୍ରଥମ PM ହେଇଥିଲେ, ତାଙ୍କୁ ମଧ୍ୟ ସେନଗୋଲଟା ପ୍ରଦାନ କରାହେଇଥିଲା। Okay, next question, question number 8, what was given to the Prime Minister when idea was given independence, idea of independence was given, sorry, India India, sorry friends, ଏଠି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, India was given independence? ଯେତେବେଳେ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା, ସ୍ୱାଧୀନତା ମିଳିଥିଲା, ସେତେବେଳେ ପିଏମ୍କୁ କ'ଣ ଦିଆଯାଇଥିଲା? ସେଇ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ସେଇ ସେନଗୋଲ ହିଁ ଦିଆଯାଇଥିଲା। ସେଇ ଟାଇମ୍ରେ ତାକୁ ସେପ୍ଟର ବୋଲି କୁହାହେଉଥିଲା। ସ୍କେପ୍ଟର ଅର୍ଥ ହେଲା ସେନଗୋଲ। ଏମିତି ଆପଣଙ୍କର ଗଦା ସେପ୍ର ହେଇଥିବ। ବର୍ତ୍ତମାନ ତ ଆପଣ ଦେଖିଲେ, ଆଉ ଉପରେ ଗୋଟେ ଷଣ୍ଢ ବିରାଜମାନ ହେଇଥିବ। ଓକେ, ଆପଣ ତ ଦେଖିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, under which project the new Parliament House has been constructed? କେଉଁ ପ୍ରୋଜେକ୍ଟ? ଆପଣଙ୍କର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି। ତ ପ୍ରୋଜେକ୍ଟ ଯିଏ ନେଇଥିଲା ସେ କମ୍ପାନୀ ହେଉଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍। କିନ୍ତୁ କେଉଁ ପ୍ରୋଜେକ୍ଟ? ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ବିଭିନ୍ନ ନାଁ ଦିଆଯାଇଥାଏ। ତା ନାଁ ହେଉଛି ଫ୍ରେଣ୍ଡସ୍ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ। ଯେତେବେଳେ ଆପଣ ମାରିଦେବେ ନା ନ୍ୟୁ ପାର୍ଲାମେଣ୍ଟ ହାଉସ୍ ଗୁଗୁଲରେ, ସେତେବେଳେ ଆପଣ ଦେଖିବେ ସେ ସାଇଟ୍ରେ କେବଳ ୟାର ନାଁ ଥିବ। ଏଇ ସାଇଟ୍ ଅନୁସାରେ ଆପଣଙ୍କର ସେଇଠି ଯାଇକି ଖୋଲିବ। Central Vista Project Redevelopment Plan ବୋଲି ଆପଣଙ୍କ ଲେଖା ହେଇଥିବ। ସେ ସାଇଟ୍ରେ ଆପଣ ଦେଖିବେ, ସେଇଠି ହିଁ ଆପଣଙ୍କ ନୂଆ ପାର୍ଲାମେଣ୍ଟ ହାଉସ୍ର ପିକ୍ଚର, ଡେସ୍କ୍ରିପସନ୍, ୱିକିପିଡ଼ିଆ ସବୁ ସେଇଠି ପାଇଯିବେ। Next question, question number 10, the approximate area of new Parliament House is dash. ଆପଣ ମନେ ରଖନ୍ତୁ, 65,000 ସ୍କୋୟାର ମିଟର ହେଉଛି ଆପଣଙ୍କର ଏରିଆ, ଯେଉଁଥିରେ କି ଆପଣଙ୍କର ଏ ଟ୍ରାଙ୍ଗୁଲାର ସେପ୍ର, ଆପଣ ଯେଉଁ ଦେଖିଲେ ଟ୍ରାଙ୍ଗୁଲାର ସେପ୍ର, ପୁରା ଟ୍ରାଙ୍ଗୁଲାର ନୁହେଁ, ବଟ୍ ତାକୁ ଟ୍ରାଙ୍ଗୁଲାର ସେପ୍ ହିଁ କୁହାଯାଏ। ଟ୍ରାଙ୍ଗୁଲାର ସେପ୍ର ଆପଣଙ୍କର ନ୍ୟୁ ପାର୍ଲାମେଣ୍ଟ ହାଉସ୍ ବିଲ୍ଡ କରାହେଇଛି। Next question, question number 11, how many seats are there in the Lok Sabha new Parliament House? ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଠୁ ଏଇଟା, କାରଣ ଆଗରୁ କେତେ ଥିଲା ଆପଣଙ୍କର? 543ଟି ଥିଲା ଓଲ୍ଡରେ। ବର୍ତ୍ତମାନ ନୂଆ ହାଉସ୍ରେ ତାକୁ ବଢ଼େଇ ବଢ଼େଇକି 888 କରାହେଇଛି। 888 ଆପଣ ମନେ ରଖନ୍ତୁ, ଇଜିଲି ମନେ ରହିବ। ନୂଆ ପାର୍ଲାମେଣ୍ଟ ହାଉସ୍ରେ ଟୋଟାଲି 888ଟି ସିଟ୍ ବନା ହେଇଛି ବସିବା ପାଇଁ। The Lok Sabha House was being design on the theme of which bird? କେଉଁ ବାର୍ଡ଼କୁ ନେଇକରି ଆପଣଙ୍କର ଲୋକସଭାର ଥିମ୍ଟାକୁ ଡିଜାଇନ୍ କରାହେଇଛି? ମନେ ରଖନ୍ତୁ, ଆମର national bird peacock. Okay, national bird ବା ମୟୂର ଆପଣଙ୍କର ଯେଉଁ ଅଛି, ଓକେ, ମୟୂର କହିପାରନ୍ତି। ମୟୂରକି ନେଇକି ଆପଣଙ୍କର କ'ଣ ହେଇଛି? ଆପଣଙ୍କର ବାର୍ଡ଼ଟା ନ୍ୟାସନାଲ୍ ବାର୍ଡ଼ ତାର ସିମ୍ବଲ, ଆଜ୍ ଏ ସିମ୍ବଲ ନିଆହେଇଛି। Okay, Lok Sabha House has been design on the theme of national bird. Next question, the Rajya Sabha has been design on the theme. ଦେଖନ୍ତୁ, ସେଇ ଯେଉଁ ଆପଣଙ୍କ ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି, ଲୋକସଭା, ରାଜ୍ୟସଭା। ଲୋକସଭାର ଷ୍ଟାଇଲଟା ପୁରା ଆପଣଙ୍କର ନ୍ୟାସନାଲ୍ ବାର୍ଡ଼ ପିକକ୍ ଭଳିଆ ଡିଜାଇନ୍ କରାହେଇଛି। ସେମିତି ରାଜ୍ୟସଭାର ଡିଜାଇନଟା ଆପଣଙ୍କର ନ୍ୟାସନାଲ୍ ଫ୍ଲାୱାର ଲୋଟସ୍ ବା ଆପଣଙ୍କର ପଦ୍ମ ଫୁଲ ଭଳିଆ ଡିଜାଇନ୍ କରାହେଇଛି। Next, the number of seats of new Rajya Sabha House is. ମନେ ରଖନ୍ତୁ, ରାଜ୍ୟସଭାର ଆପଣଙ୍କର 384ଟା ମେମ୍ବର ରହିବ, ସିଟ୍ ରହିବ। ନୂଆ ପାର୍ଲାମେଣ୍ଟ ହାଉସ୍ରେ ରାଜ୍ୟସଭାର 384ଟା। ଆଗରୁ କେତେ ଥିଲା? 250ଟା ଥିଲା, ବର୍ତ୍ତମାନ 384। ସେମିତି ଲୋକସଭାର ଆଗରୁ କେତେ ଥିଲା? ଆପଣଙ୍କର ଥିଲା 543, ବର୍ତ୍ତମାନ ହେଇଯାଇଛି ନୂଆରେ 888। ଏଇ କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ପଚାରିବେ, ଆପଣ ଦେଖିପାରିବେ। Next question, how much money spend on construction of the new Parliament House? ନୂଆ ପାର୍ଲାମେଣ୍ଟ ହାଉସ୍ ବନାଇବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ମନେ ରଖନ୍ତୁ, 1200 କୋଟି। Next question, which rupees coin has been release on the inauguration of the new House of Parliament? ନୂଆ ପାର୍ଲାମେଣ୍ଟ ହାଉସ୍ ଇନାଗୁରେସନ୍ କରିବା ସମୟରେ କେତେ ଟଙ୍କା ରିଲିଜ୍ କରାଯାଇଥିଲା? କେତେ ଟଙ୍କିଆ ପଇସା ବା କଏନ୍? ଆପଣଙ୍କର 75 ଟଙ୍କିଆ କଏନ୍ ଆପଣଙ୍କ ରିଲିଜ୍ କରାଯାଇଥିଲା। ଦେଖିବେ, ଯେଉଁଠିକି 75 ରୁପିଜ୍ ଲେଖା ହେଇଛି। Next question, question number 17, how many storeys are there in the new palace? ଷ୍ଟୋରେର ଅର୍ଥ ହେଉଛି କେତେ ମହଲା। ଆପଣଙ୍କୁ ପ୍ରଥମ ଭିଡ଼ିଓ ଆରମ୍ଭରୁ ହିଁ କହିଥିଲି। ଗଣି ଦିଅନ୍ତୁ କେତେଟା ହେଲା। 1, 2, 3, 4, ଚାରିଟା ଆପଣଙ୍କର ମହଲା ହେଇଛି, ଚାରି ମହଲା ବିଶିଷ୍ଟ। ଦେଖାଯାଉଛି ଟ୍ରାଙ୍ଗୁଲାର ସେପ୍। ଭଲସେ ଦେଖନ୍ତୁ, ଏଇଠି ଦେଖାଯାଉଛି ପିକ୍ଚରରେ ଆପଣ ଚାରି ମହଲା ବିଶିଷ୍ଟ। ଆଚ୍ଛା ଦେଖନ୍ତୁ, ଆମେ ଯଦି କନସିଡର କରିବା, ଇଏ ଲୋୟର, ଇଏ ଆଉ ଗୋଟେ, ଇଏ ତ ତାର ଉପରେ ଗାର୍ଡେନ୍ ଡିଜାଇନ୍ କରାହେଇଛି ଫ୍ରେଣ୍ଡ, ସେଇଟା କିଛି ନୁହେଁ। ଏଇଠୁ ଏତିକି ହିଁ ଆପଣଙ୍କର ଚାରି ମହଲା ବିଶିଷ୍ଟ। ତଳୁ ଦେଖିଲେ ଆପଣ ସେଠି ଭିଜିଟ୍ କଲେ ହିଁ ଜାଣିପାରିବେ, ଛୋଟ ଦେଖାଯାଉଛି ଫିଗରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where will joint session be held? କେଉଁଠି ଆପଣଙ୍କର ଜଏଣ୍ଟ ସେସନ୍ ହେବ? ମନେ ରଖନ୍ତୁ, କେବଳ ଲୋକସଭାରେ, ଯେଉଁଠିକି 888ଟା ସିଟ୍ ଥିଲା, ସେ ପାଖାପାଖି ଆଡ଼ଜଏନ୍ କରିକି 1200 ସମଥିଙ୍ଗର ସିଟ୍ କରାହେଇଛି ଟୋଟାଲି। ଓକେ, ତ ଏଇଠି ଜଏଣ୍ଟ ସେସନ୍ ଆପଣ ଲୋକସଭା ରାଜ୍ୟସଭାର ମେମ୍ବର ଯେଉଁ ବସିବେ, ସେଇଟା କେବଳ ଲୋକସଭା ହଲ୍ରେ ବସିପାରିବେ, କାରଣ ଏଇଠି ଅଧିକାଂଶ ସିଟ୍ ଆପଣଙ୍କର ରହିଛି। Next question, how many seats has been provided for joint session new Parliament? ମନେ ରଖନ୍ତୁ, 1272ଟା, 1272ଟା ଟୋଟାଲି ସିଟ୍ ରହିବ, ଯେଉଁଟାକି ଆପଣଙ୍କର 888 ଲୋକସଭାର ସିଟ୍ ଦେଖିଥିଲେ, ତାକୁ ଆଡ଼ଜଏନ୍ କରିକି ଆଉ କିଛିଟା ହାଉସ୍ ଅଛି ଯେଉଁଟାକି ଓପନ୍ କରିଦିଆହେବ ଠିକ୍ ଜଏଣ୍ଟ ସେସନ୍ ଟାଇମ୍ରେ। ସେ ସେସନ୍ରେ ବୋଥ୍ ହାଉସ୍ର ମେମ୍ବର ବସିବେ। ଯେହେତୁ 888 ସିଟ୍ ବାଦେ ଆହୁରି ବି ସିଟ୍ ଅଛି, ଯେଉଁଟାକି ମିଶିଲେ ଆପଣଙ୍କର 1272ଟା ହେଉଛି। Next question, how many committee rooms have been constructed in this new Parliament House? ମନେ ରଖନ୍ତୁ, ଟୋଟାଲି ଛଅଟା କମିଟି ରୁମ୍ ଅଛି। କମିଟିର ମେମ୍ବର ମାନେ ବସିକି କେତେବେଳେ କ'ଣ ଡିସିସନ୍ ନିଆହେବ ସେ ବିଷୟରେ ଡିସ୍କସନ୍ କରିବେ।
ସେ କେବଳ ସେଇ ଛଅଟା ରୁମ୍ ଅଛି, ଛଅଟା ରୁମ୍ ଭିତରେ କରିପାରିବେ। Who inaugurated Old Parliament of India and when? ମନେ ରଖନ୍ତୁ, 12 ଫେବୃଆରୀ 1921 ମସିହାରେ ଆପଣଙ୍କର ଲର୍ଡ଼ ଇରୱିନ୍ ଯିଏ ଥିଲେ 1921 ସେ ସମୟରେ, 1920 ବେଳକୁ ତ ମଣ୍ଟେଗୁ ଚେମ୍ସଫୋର୍ଡ ଥିଲେ, ଆପଣଙ୍କର ଲର୍ଡ଼ ଚେମ୍ସଫୋର୍ଡ ଥିଲେ। କିନ୍ତୁ ଆପଣଙ୍କର ଲର୍ଡ଼ ଇରୱିନ୍, ଆପଣଙ୍କର ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ମନେ ରଖିଥିବେ, 1921 ମସିହା ବେଳକୁ ଇରୱିନ୍ ପଳେଇ ଆସିଲେଣି। ଲର୍ଡ଼ ଇରୱିନ୍ ସେ ସମୟରେ 12 ଫେବୃଆରୀ 1921ରେ ଓଲ୍ଡ ପାର୍ଲାମେଣ୍ଟ ହାଉସ୍କୁ ଡିଜାଇନ୍ କରିଥିଲେ। ଆଉ ଏଣ୍ଡ କେତେବେଳେ ହେଇଥିଲା ଆପଣ ମନେ ରଖନ୍ତୁ, ଅଗଷ୍ଟ ମାସ 1927ରେ ଯାଇକି ପାର୍ଲାମେଣ୍ଟ ହାଉସ୍ ଯେଉଁ ଏମିତି ଆପଣଙ୍କ ଥିବ, ଦେଖିବେ ଏମିତି ଏମିତି ଗାର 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 ପଡ଼ିକି, ଓକେ, ୟାକୁ ସେ ଡିଜାଇନ୍ କରିଥିଲେ, ସରି, ୟାକୁ ସେ ଇନାଗୁରେଟ୍ କରିଥିଲେ। ଦେଖିବା ବର୍ତ୍ତମାନ ତାକୁ ଡିଜାଇନ୍ କିଏ କରିଥିଲେ। The British architect who design the Old Parliament dash. ମନେ ରଖନ୍ତୁ, ଦୁଇ ଜଣ ଡିଜାଇନ୍ କରିଥିଲେ, କିନ୍ତୁ ବେଳେବେଳେ ଆପଣଙ୍କୁ ଗୋଟେ ହିଁ ଅପସନ୍ରେ ପଚାରିବ। ପ୍ରଥମ ଯଦି ଗୋଟେ ଅପସନ୍ରେ ପଚାରିଥିବ, ଦେଖିବେ ଏଡୱିନ୍ ଲୁଟିନ୍ଙ୍କ ଅପସନ୍ ଥିବ। ଯଦି ଦୁଇଟା ପଚାରିବ, ଏ ନାଁ ବି ମନେ ରଖିବେ, ହାର୍ବର୍ଟ ବାକରଙ୍କର ମଧ୍ୟ ସେଥିରେ ଯୋଗଦାନ ରହୁଛି। Edwin Lutyens and Herbert Baker. Next question. ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସେସନ୍। ଅଳ୍ପ ସମୟ ମଧ୍ୟରେ ଏତେ ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓ ୱାଚ୍ କରିଥିବାରୁ। ଫ୍ରେଣ୍ଡସ୍, ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବରରେ। ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଏ PDFଟି ଅତି କମ୍ ସମୟ ମଧ୍ୟରେ ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି। ସୋ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଚ୍ୟାନେଲ୍ ନେମ୍। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। So friends, till then keep watching. Jay Jagannath.